ଗାଇସ୍, ଆସନ୍ତୁ ଦେଖିବା, ମୋ ପୁତୁରା ବାହିରୁ ଆସିଛି ତ ମାଛକୁ କେମିତି ଡିଜାଇନ୍ କରି ରୋଷେଇ କରୁଛି, ଆସନ୍ତୁ ଟିକେ ଦେଖିବା। ଇଏ ହେଲା ମୋ ପୁତୁରା, ମାଛକୁ କେମିତି ଡିଜାଇନ୍ କରିଛି ଟିକେ ଦେଖନ୍ତୁ। କ'ଣ କ'ଣ ମସଲା ଲେଡ଼ି କୁହନ୍ତୁ ତା ଭିତରେ।
ବର୍ତ୍ତମାନ ଆମେ ମାଛଟାକୁ ଆଣିଲେ, ତାକୁ ଫ୍ରେଶ୍ ପାଣିରେ ଧୋଇଲେ, ତାପରେ ଭଲସେ ଭାବେ ତାକୁ କାଟିକି ତା ଭିତରଟା ସଫା କରିଦେଲେ। କରିଦେଇକି ତା ଭିତରେ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ହଳଦୀ ପକେଇକି ତାକୁ ଭଲସେ ସ୍ମାସ୍ କଲେ। ହଳଦୀ ଆଉ ଜିରା, କଞ୍ଚା ଲଙ୍କା, ହଳଦୀ ବୁଲେନି ଆଉ।
ଏତିକି ପଡ଼ିଲା ମାନେ ତା ପାଟି ବାଟେ ପୁରେଇଲେ ନା?
ଏଟା ପା ସାଇଡ୍ରେ ଚିରା ହେଇଛି, ଏଇ ଚିରା ଭିତରେ ପୁରା ହେଲା, ଉପରେ ସାଇଡ୍ରେ କଟ୍ ପିସ୍ କରାହେଇଛି, ତା ସାଇଡ୍ରେ ଦିଆହେଲା ଅଦା ରସୁଣ ଅଦା paste ଦିଆହେଇଛି।
ତାପରେ ଏଟା କଣ ହବ ବର୍ତ୍ତମାନ?
ବର୍ତ୍ତମାନ ଏଟାକୁ ଫ୍ରାଏ କରିବା, ଚାଇନିଜ ଷ୍ଟାଇଲ ଫ୍ରାଏ କରିବା।
କରେଇ ଏପଟେ ଗରମ ହେଇଗଲାଣି ତେଲ ପଡ଼ିକି।
ଦେଖୁଛୁ ନା, ଆଉ ଗୋଟେ ତାକୁ ନା ପା ଗୋଟା ଭଜା।
ମାନେ ଏଟା ଖାଲି ଗୋଟା ଭାଜିକି ଖିଆଯିବ? ଆଉ ୟାର କିଛି ମାନେ ରୋଷେଇ ମାନେ ତରକାରୀ ଫରକାରୀ କିଛି ହବନି?
କିଛି ନାହିଁ।
ହଁ। ଯୋଉର ସବୁ କଣ ମାଛ ତୁରତୁରି, ମାଛ କୁରକୁରି, ୟାର ସେରା କି ନା ଗୋଟେ ମାଛ କଟ କଟ ନା କଣ କଟା ହେଇଛି?
ମାଛ ଫ୍ରାଏ।
ମାଛ କୁଟକୁଟ।
ଏଟା ମାଛ କରେଇ ଫ୍ରାଏ।
ମାଛ କରେଇ।
କଣ କରିବା କହନି?
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମାଛ କୁଟକୁଟ।
ମାଛ।
ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ଘରେ ଏମିତି ମାଛ କୁଟକୁଟ କରିକି ଖାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏମିତି କରିକି ମାଛ କୁଟକୁଟ କରିକି ଖାଆନ୍ତୁ। ଯେହେତୁ କଟା ହେଇଛି, ତା ନାଁ ମାଛ କୁଟକୁଟ। ପିଆଜ ପଡ଼ିଲା, ତାପରେ ଲେମ୍ବୁ। ଲେମ୍ବୁଟା ମାନେ ଚୁପୁଡ଼ା ଯିବ ନା ଖାଲି ରହିବ ସେମିତି?
ଏଟା ଚୁପୁଡ଼ା ଯିବ, ଏଟା ଗୋଟେ ସାଇଡର।
ଇଏ ବର୍ତ୍ତମାନ ରସ ଚୁପୁଡ଼ା ହେଲା, ରସ ବାହାରୁଛି ନା ତାର?
କି ଲେମ୍ବୁଟା ଆଣିଥିଲୁ ତାର।
ପ୍ରସ୍ତୁତ ହେଇଗଲା ବର୍ତ୍ତମାନ।
ଇଣ୍ଡିଆନ ଷ୍ଟାଇଲ।
ମାଛ କୁଟକୁଟ। ଘରେ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ।